ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡ଼ାକ୍ତରଙ୍କ ଅଭାବ ଦେଖାଦେଇଛି। ଦିନକୁ ଦିନ ରୋଗୀ ସଂଖ୍ୟା ବଢୁଛି। ଏଠାରେ ସମସ୍ତ ଭିତ୍ତିଭୂମି ରହିଛି, ହେଲେ ପରିଚାଳନା ପାଇଁ ନା ଅଛନ୍ତି ଡାକ୍ତର, ନା ଅଛନ୍ତି ନର୍ସ, ନା ଟେକ୍ନିସିଆନ। ଏଠାରେ ରୋଗୀଙ୍କ ଏକମାତ୍ର ଭଗବାନ ଭରସା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏଠାରେ ଜିଲ୍ଲାର 7 ବ୍ଲକ ବ୍ୟତୀତ ପଡ଼ୋଶୀ ରାୟଗଡ଼ା ଜିଲ୍ଲା ଓ ଆନ୍ଧ୍ରପ୍ରଦେଶ ରୋଗୀମାନେ ଏ ମୁଖ୍ୟ ଚିକିତ୍ସାଳୟରେ ନିର୍ଭର କରିଥାନ୍ତି। ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ ଦୁର୍ଦିନରେ ସମୟ କାଟୁଛି। ବର୍ତ୍ତମାନ ଡାକ୍ତର, ନର୍ସ, ଟେକ୍ନିସିଆନ, କର୍ମଚାରୀ ସମସ୍ତ ଅଭାବ ଏକା ସାଙ୍ଗେ ଦେଖାଦେଇଛି। ଏଠାରେ ଡାକ୍ତର ଓ କର୍ମଚାରୀଙ୍କ ଅଭାବ ଯୋଗୁଁ ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 128 ଜଣ ଡାକ୍ତର ଆବଶ୍ୟକ ରହିଛି। ବର୍ତ୍ତମାନ 28 ଜଣ ଡାକ୍ତର ଅଛନ୍ତି। ମୋଟାମୋଟି ଆମେ ଗଜପତି ଜିଲ୍ଲାରେ ଯଦି ଦେଖିବା, ଜିଲ୍ଲା 315 ଡାକ୍ତର ଆବଶ୍ୟକ ଥିବାବେଳେ ବର୍ତ୍ତମାନ 108 ଜଣ ଡାକ୍ତର ଅଛନ୍ତି। ବର୍ତ୍ତମାନ 207 ଡାକ୍ତର ପଦବୀ ଖାଲି ପଡ଼ିଛି। 399 ଜଣ ନର୍ସ ଆବଶ୍ୟକ ଥିବାବେଳେ 178 ଜଣ ନର୍ସ ଅଛନ୍ତି। 221 ନର୍ସ ପଦବୀ ଖାଲି ଅଛି। 51 ଜଣ ଫାର୍ମାସିଷ୍ଟ ଆବଶ୍ୟକ, 23 ଫାର୍ମାସିଷ୍ଟ ଅଛନ୍ତି। 28ଟି ଫାର୍ମାସିଷ୍ଟ ପଦବୀ ଖାଲି ପଡ଼ିଛି। ଟେକ୍ନିସିଆନ୍ 37 ଜଣ ଆବଶ୍ୟକ, 13 ଜଣ ଟେକ୍ନିସିଆନ୍ ଅଛନ୍ତି। 24ଟି ଟେକ୍ନିସିଆନ୍ ପଦବୀ ଖାଲି ପଡ଼ିଛି। ରେଡିଓଲୋଜିର ଆବଶ୍ୟକ ପଦବୀ ସଂଖ୍ୟା 11 ଅଛନ୍ତି, 4 ଜଣ ଆଉ 7 ଜଣ ଟେକ୍ନିସିଆନ୍ ଆବଶ୍ୟକ। ଡାକ୍ତରଙ୍କୁ ଡକାଯାଉଛି, ସେମାନେ ମଧ୍ୟ ରହୁନାହାନ୍ତି, ଯାହାଫଳରେ ରୋଗୀ ଆସିବା ମାତ୍ରେ ତାଙ୍କୁ ରେଫର କରାଯାଏ ଆନ୍ଧ୍ର କିମ୍ବା ବ୍ରହ୍ମପୁରକୁ, ଯେଉଁଥିପାଇଁ ଘରୋଇ ହସ୍ପିଟାଲକୁ ରୋଗୀ ବାଧ୍ୟ ହୋଇଯିବାକୁ ପଡୁଛି। ସ୍ଥିତି କିଭଳି ରହିଥିବ ତାହା ସ୍ପଷ୍ଟ ଅନୁମାନ କରାଯାଇପାରେ। ବିକଳ୍ପ ପାଇଁ ଅନ୍ୟ କୌଣସି ଘରୋଇ ଚିକିତ୍ସାଳୟ ମଧ୍ୟ ଜିଲ୍ଲାରେ ନାହିଁ। ରୋଗ ହେଲେ ରୋଗୀଙ୍କ ପାଇଁ ଏକମାତ୍ର ଭଗବାନ ଭରସା। ଏବେ ଏକ ନଜର ପକାଇବା ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ସ୍ଥିତିକୁ ନେଇ। ଏଭଳି ସ୍ଥିତି ରହିଛି ଜିଲ୍ଲାର ସ୍ୱାସ୍ଥ୍ୟ ସେବା। ତେବେ ଜିଲ୍ଲାର ସ୍ଥିତିକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସକଙ୍କ କହିବା ହେଲା, ପ୍ରତି ମାସରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଆବଶ୍ୟକ ଡାକ୍ତର ଓ କର୍ମଚାରୀଙ୍କ ତାଲିକା ପଠାଯାଉଛି। ସରକାରଙ୍କ ନିଯୁକ୍ତି ପ୍ରକ୍ରିୟା ଅପେକ୍ଷା କରିଥିବା କଥା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସକ ମହମ୍ମଦ ମୁବାରକ ଅଲି।
ଆମର ଆକ୍ଚୁଆଲି 1992 ମସିହା ପୂର୍ବରୁ ଏଇଟା ସବ୍ ଡିଭିଜନାଲ ମେଡ଼ିକାଲ ହସ୍ପିଟାଲ ଥିଲା। ଆମର ଜିଲ୍ଲା ଯେତେବେଳେ ଡିକ୍ଲେୟାର ହେଲା 1992ରେ, ତାପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଲା। କିନ୍ତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହିସାବରେ ଯେତିକି ସ୍ୱୀକୃତିପ୍ରାପ୍ତ ଡକ୍ଟର ରହିବା କଥା, ସେଇ ହିସାବରେ ବର୍ତ୍ତମାନ ରହିନାହାନ୍ତି। ଆଉ ପ୍ରାୟ 25% ହାର୍ଡ଼ଲି ଅଛନ୍ତି। ଆଉ ସେଥିରେ ମଧ୍ୟ ସ୍ପେଶାଲିଷ୍ଟ ପ୍ରାୟ ନାହାନ୍ତି। ENT ଦେଖିବେ ବୋଲେ ENT ନାହାନ୍ତି। ଆଉ ଅଧିକାଂଶ ଚାମ୍ବର ପ୍ରାୟ ତାଲା ପଡ଼ୁଛି। ଆଉ ମାନେ ଯେଉଁ ସ୍ପେଶାଲିଷ୍ଟ ମାନେ ଯେଉଁ ରହିବା କଥା ଯେତିକି ସେତିକି ନାହାନ୍ତି। ଆଉ ଛୋଟିଆ ଛୋଟିଆ କେସ୍ରେ ରେଫରେନ୍ସ କରାହେଇଯାଉଛି ଶ୍ରୀକାକୁଲମ, ବ୍ରହ୍ମପୁର ଆଉ ଏଗୁଡ଼ାକ ରେଫରେନ୍ସ କରାହେଉଛି।
ଡକ୍ଟର ମୁବାରକ ଅଲି।
ଆପଣ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ କେଉଁ କେଉଁ ଷ୍ଟାଫ୍ର ଆବଶ୍ୟକତା ରହିଛି?
ଆମର ପାରଳାଖେମୁଣ୍ଡି ହେଡ଼କ୍ୱାର୍ଟର ହସ୍ପିଟାଲରେ ଦୁଇଟା ପୋଷ୍ଟର ବେଶୀ ଇମ୍ପୋର୍ଟାନ୍ସ ରହିଛି। ଗୋଟେ ହେଉଛି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଗୋଟେ ହେଉଛି ଆନାସ୍ଥେସିଆ ସ୍ପେଶାଲିଷ୍ଟ। ଏ ଦୁଇଟା ନଥିବା ଯୋଗୁଁ ଆମକୁ ବହୁତ ଅସୁବିଧା। ଆଉ ଗୋଟେ ENT specialist, pediatric specialist ଆଉ ଆନାସ୍ଥେସିଆ ସ୍ପେଶାଲିଷ୍ଟ, ଏ ତିନିଟା ପୋଷ୍ଟ ନିହାତି ଦରକାର ହେଉଛି, ଯାହାଫଳରେ କି ଆମକୁ ଭଲରେ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ସୁବିଧା ହେବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ବିରାଟ ଅନଲାଇନ୍।